ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସୁଛି କୁଚିଣ୍ଡାରୁ। କୁଚିଣ୍ଡା ଖଲ୍ଲା ନଦୀରେ ବୁଡ଼ି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ଅତ୍ୟନ୍ତ ଦୁଃଖଦ ଖବର। ହୋଲି ସମୟରେ ଯାହା ସାମ୍ନାକୁ ଆସୁଛି କୁଚିଣ୍ଡାରୁ, ଖଲ୍ଲା ନଦୀରେ ବୁଡ଼ି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କାମ ସାରି ନଦୀରେ ଯେତେବେଳେ ସେମାନେ ଗାଧୋଉଥିଲେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଦୁଇଟି ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଦୁଇ ଶ୍ରମିକ ଓଡ଼ିଶାର ନୁହନ୍ତି, ବାହାର ରାଜ୍ୟର ହୋଇଥିବାର ସୂଚନା ରହିଛି। କୁଚିଣ୍ଡାରେ ଭଡ଼ା ଘରେ ରହି କାମଧନ୍ଦା ସେମାନେ କରୁଥିଲେ, କିନ୍ତୁ ଦୁଇ ଶ୍ରମିକଙ୍କର ମୃତ୍ୟୁର ସୂଚନା ଆମର ହସ୍ତଗତ ହୋଇଛି। ଅଧିକ ସୂଚନା ପାଇଁ କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର, କଣ ସୂଚନା ରହୁଛି? କେମିତି ଏ ଘଟଣା ଘଟିଲା? ଦୁଇ ଜଣ ଥିଲେ ନା ଅଧିକ ଲୋକ ଥିଲେ? କଣ ପୁରା ଘଟଣା? ବୋଧହୁଏ ଠିକ ଭାବରେ ଯୋଗାଯୋଗ ହୋଇପାରୁନି। ଦେବେନ୍ଦ୍ରଙ୍କ ପାଖକୁ ଫେରିବା, କିନ୍ତୁ ପୁନର୍ବାର ମୁଁ କହି ରଖୁଛି ଖବରଟି କୁଚିଣ୍ଡାରୁ ଆସୁଛି। ଅତ୍ୟନ୍ତ ଦୁଃଖଦ ଖବର। ଖଲ୍ଲା ନଦୀରେ ବୁଡ଼ି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କାମ ସାରି ନଦୀରେ ଯେତେବେଳେ ଗାଧୋଉଥିଲେ ସେମାନେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଦୁଇଟି ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଦୁଇ ଜଣ ଶ୍ରମିକ ଓଡ଼ିଶାର ନୁହନ୍ତି, ବାହାର ରାଜ୍ୟର ହୋଇଥିବାର ସୂଚନା ମିଳିଛି। କୁଚିଣ୍ଡାରେ ସେମାନେ ଭଡ଼ା ଘରେ ରହି କାମଧନ୍ଦା କରି ଆସୁଥିଲେ ଏବଂ କାମ ସାରି ନଦୀକୁ ଯେତେବେଳେ ଗାଧୋଇବାକୁ ଯାଇଥିଲେ ସେମାନେ ବୁଡ଼ି ଯାଇଥିଲେ, ଯେଉଁଥିରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ଦ୍ୱାରା ଦୁଇଟି ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଦୁଇ ଶ୍ରମିକ ବାହାର ରାଜ୍ୟର ହୋଇଥିବାର ସୂଚନା ରହିଛି। କୁଚିଣ୍ଡାରେ ଭଡ଼ା ଘରେ ରହି ସେମାନେ କାମଧନ୍ଦା କରୁଥିଲେ। ଦେବେନ୍ଦ୍ର ବେହେରା ପୁନର୍ବାର ଆମ ସହିତ କୁଚିଣ୍ଡା ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବେନ୍ଦ୍ର, ପୁରା ଘଟଣା କଣ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ମୁଁ ଆପଣଙ୍କୁ ଏଠାରେ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ଥାନାର ସଇଡା ନିକଟରେ ବହି ଯାଇଥିବା ନଦୀରେ ଗାଧେଇବାକୁ ଯାଇ ଆଜି ପାଖାପାଖି 12:30 1ଟା ବେଳେ ଦୁଇ ଜଣ ଶ୍ରମିକ ନିଖୋଜ ହେଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରଥମେ ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି। ପହଞ୍ଚିଲା ପରେ ଦ୍ୱିତୀୟ ମୃତଦେହଟି ଉଦ୍ଧାର, ଦ୍ୱିତୀୟ ଶ୍ରମିକର ମୃତଦେହଟି ଉଦ୍ଧାର ହୋଇଛି ଏବଂ ଦୁଇ ଜଣଙ୍କୁ କୁଚିଣ୍ଡା ଡାକ୍ତରଖାନାକୁ ନିଆଯାଇଛି। ଏପର୍ଯ୍ୟନ୍ତ ସଠିକ ପରିଚୟ ମିଳିପାରିନଥିବା ବେଳେ ଦୁଇ ଜଣ ଶ୍ରମିକ ପଶ୍ଚିମବଙ୍ଗର ଆସିକି କୁଚିଣ୍ଡା ଅଞ୍ଚଳରେ କାମ କରୁଥିଲେ ଏବଂ କୁଚିଣ୍ଡାର ଭଡା ଘରେ ରହୁଥିଲେ। ସୁନନ୍ଦନ,
ବହୁତ ଧନ୍ୟବାଦ ଦେବେନ୍ଦ୍ର, ବହୁତ ଅଧିକ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ କୁଚିଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ଅତ୍ୟନ୍ତ ଦୁଃଖଦ ଖବର ଯାହା କୁଚିଣ୍ଡାରୁ ହସ୍ତଗତ ହୋଇଛି। ଖଲ୍ଲା ନଦୀରେ ଦୁଇ ଜଣ ଶ୍ରମିକ ବୁଡ଼ି ଯାଇଛନ୍ତି, ସେମାନଙ୍କର ମୃତ୍ୟୁ ହୋଇଛି। କାମ ସାରି ନଦୀରେ ଗାଧୋଉଥିବା ସମୟରେ ସେମାନେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ଦୁଇଟି ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଦୁଇ ଜଣ ହେଉଛନ୍ତି ଶ୍ରମିକ। ସେମାନେ ଓଡ଼ିଶାର ନୁହନ୍ତି, ବାହାର ରାଜ୍ୟର ଏବଂ କୁଚିଣ୍ଡାରେ ଭଡ଼ା ଘର ନେଇ ସେମାନେ ସେଠି ରହୁଥିଲେ ଏବଂ କାମଧନ୍ଦା କରୁଥିଲେ। କାମ ସାରି ଆଜି ଗାଧୋଇବାକୁ ଯାଇଥିବା ସମୟରେ ସେମାନେ ବୁଡ଼ି ଯାଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ଘଟିଛି।